ନମସ୍କାର। ଆଜି ଆମେ ପଢ଼ିବା ତୁମେ ଦେଖିଥିବା ଘର ପୋଡ଼ି ବିଷୟରେ ରଚନା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଘର ପୋଡ଼ି ଏକ ବଡ଼ ବିପଦ। ଏଥିରେ ଧନ କ୍ଷୟ ହୁଏ, ତା ସହିତ ବେଳେବେଳେ ଜୀବନ ମଧ୍ୟ ଯାଏ। ଆମ ଗାଁରେ ଏମିତି ଗୋଟିଏ ଘର ପୋଡ଼ି ଯାଇଥିଲା। ସେଇ ଦୃଶ୍ୟ ମୋର ମନେ ଅଛି। ଘର ପୋଡ଼ିର ଦୃଶ୍ୟ। ଥରେ ଖରାଦିନେ ଘରେ ମୁଁ ବସିଥାଏ। ସେତେବେଳକୁ ଅପରାହ୍ନ 4ଟା ସମୟ। ହଠାତ୍ ଗାଁରେ ଲୋକମାନେ ପାଟିତୁଣ୍ଡ କଲେ। ମୁଁ ବାହାରକୁ ଦୌଡ଼ି ଆସିଲି। ବାପା ମଧ୍ୟ ଆସିଲେ। ଆମେ ଦେଖିଲୁ, ଗାଁ ମଝିରେ ଗଉଡ଼ ଘରେ ନିଆଁ ଲାଗିଯାଇଛି। ବାପାଙ୍କ ସହିତ ମୁଁ ସେଠାକୁ ଗଲି। ସେଠାରେ ପହଞ୍ଚି ଯାହା ଦେଖିଲି, ମୁଁ ଭୟଭୀତ ହୋଇଗଲି। ଘର ହୁତୁ ହୁତୁ ହୋଇ ଜଳୁଥାଏ। ପବନ ଜୋର ବହୁଥାଏ। ଘର ଛପର ସବୁ ଜଳି ପାଉଁଶ ହୋଇଯାଇଥାଏ। ବାଉଁଶ ଗଣ୍ଠି ପୋଡ଼ିଯାଇ ଜୋର ଶବ୍ଦ କରୁଥାଏ। ନିଆଁ ଓ ଧୂଆଁ ବହୁ ଉଚ୍ଚକୁ ଉଠୁଥାଏ। ସେଥିରେ ଜଳନ୍ତା କୁଟା ସବୁ ଉଡ଼ୁଥାଏ। ଚାହୁଁ ଚାହୁଁ ସେଠାରେ ଅନେକ ଲୋକ ଆସି ପହଞ୍ଚିଗଲେ। ଦମକଳ କେନ୍ଦ୍ରକୁ ଖବର ପଠାଗଲା। ଲୋକମାନେ ସିଡ଼ି ପକାଇ ଘର ଉପରକୁ ପାଣି ପକାଉଥାନ୍ତି। କେତେକ ଲୋକ ପାଖ ପୋଖରୀରୁ ଓ କୂଅର ପାଣି ବୋହି ରଖୁଥାନ୍ତି। ସମସ୍ତେ ନିଆଁ ଲିଭାଇବା ପାଇଁ ଲାଗି ପଡ଼ିଥାନ୍ତି। ଜଣେ ଯୁବକ ସାହସର ସହିତ ଘର ଭିତରକୁ ଯାଇ ଗୋଟିଏ ବାକ୍ସ ଓ ଗୋଟିଏ ଛୋଟ ଆଲମାରି ଟାଣି ନେଇ ଆସିଲେ। ଘର ଲୋକମାନେ ଭୋ ଭୋ କରି କାନ୍ଦୁଥାନ୍ତି। ସେତେବେଳେ ହଠାତ୍ ଦମକଳ ଆସି ପହଞ୍ଚିଲା। ପୋଖରୀରେ ପାଇପ୍ ପକାଇ ପାଣି ପକାଇଲେ। ନିଆଁ ଲିଭିଲା। ହେଲେ ପରଦିନ ସକାଳ ଯାଏ ଧୂଆଁ ବାହାରୁଥାଏ। କ୍ଷୟକ୍ଷତି। ଏହି ଘର ପୋଡ଼ିରେ 8 ଜଣ ପରିବାର ଲୋକଙ୍କର କ୍ଷତି ଘଟିଥିଲା। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଗଲା। ଟଙ୍କା, ସୁନା, ରୂପା, ଲୁଗାପଟା, ବାସନ କୁସନ ସବୁ ପୋଡ଼ି ପାଉଁଶ ହୋଇଗଲା। ଘର ଲୋକମାନେ ବାହାରେ ବସିଥାନ୍ତି। ସ୍ଥାନୀୟ ତହସିଲଦାର ଆସିଲେ। ସେ କ୍ଷୟକ୍ଷତି ଲୋକମାନଙ୍କ ପାଇଁ କିଛି ଅର୍ଥ ଦେଲେ। ତମ୍ବୁ, ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଇ ଦେଲେ। ସରକାରୀ ସାହାଯ୍ୟ ମିଳିବା ପରେ ସେମାନେ ଘର ତିଆରି କଲେ। ଶେଷ କଥା, ଏ ଦୃଶ୍ୟ ମନେ ପଡ଼ିଲେ ଏବେ ଭୟ ଲାଗେ। ଏମିତି ବିପଦ ମୁଁ କେବେ ଦେଖିନଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।